କିଟ୍ ଛାତ୍ରୀ ସ୍ୱସ୍ତି ସିଂଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଜାତୀୟ କ୍ରୀଡ଼ା ଦିବସ ଅବସରରେ କିଟ୍ ମନସ୍ତତ୍ତ୍ୱ ବିଭାଗର ଛାତ୍ରୀ ସ୍ୱସ୍ତି ସିଂଙ୍କୁ କ୍ରୀଡ଼ା ସମ୍ମାନ।
ଆଜି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଉଛି।
ସାଇକେଲ ଚାଳନା ପାଇଁ ସ୍ୱସ୍ତି ସିଂଙ୍କୁ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି।
ତାପରେ ମୁଁ ଡାକିବି ଶ୍ରୀ ପ୍ରଦୀପ କୁମାର ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ଆଜି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଉଛି।
ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ବିଶ୍ୱାସ ଏବଂ ପରିଶ୍ରମ ଏ ସଫଳତା ଦେଇଛନ୍ତି ବୋଲି ସ୍ୱସ୍ତି କହିଛନ୍ତି। ଏଥିପାଇଁ ସେ ତାଙ୍କ ବାପା, ମା, କୋଚ୍ ଓ କିଟ୍ ୟୁନିଭର୍ସିଟିକୁ ଶ୍ରେୟ ଦେଇଛନ୍ତି।
ତାପରେ ମୁଁ ଡାକିବି ଶ୍ରୀ ପ୍ରଦୀପ କୁମାର ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ଆଜି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ
ଆଗକୁ ରାଜ୍ୟ ଏବଂ ଦେଶ ପାଇଁ ଅନେକ ପୁରସ୍କାର ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ୱସ୍ତି।
ଆଜି ଜାତୀୟ କ୍ରୀଡ଼ା ଦିବସ।
ସମ୍ମାନିତ କରାଯାଉଛି।
କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ ଆୱାର୍ଡ଼ 2023 ପାଇଛନ୍ତି କିଟ୍ର ଛାତ୍ରୀ ସ୍ୱାସ୍ତି ସିଂ। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କ୍ରୀଡ଼ା ଦିବସର ଶୁଭେଚ୍ଛା ଏବଂ ଆଜି ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ମଧ୍ୟ ଶୁଭେଚ୍ଛା। କ'ଣ କହିବେ, ଏଇ ଯେଉଁ ଶ୍ରେୟ କାହାକୁ ଦେବେ?
ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଯେଉଁ Best Sportsman of the Year ପାଇଛି, ତାର ମୁଁ ଯେଉଁଟା ଶ୍ରେୟ ଅଛି, ମୁଁ ଫାର୍ଷ୍ଟ ତ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଦେବି। ତାପରେ ମୋର ଯେଉଁ କୋଚ୍ ଅଛନ୍ତି, ଇନିସିଆଲ୍ କୋଚ୍ ସୁଶୀଲ ଦାସ ସାର୍, ଆଉ ଏବେ ଯେଉଁ ମୋର କରେଣ୍ଟ କୋଚ୍ ଅଛି VN Singh sir, ତାଙ୍କୁ ଦେବି। ଆଉ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମୋତେ ବହୁତ ସପୋର୍ଟ କରିଛି ଏଇ ଯେଉଁ ଏତିକି ଏଇ ଲେଭେଲରେ ଆସିବା ପାଇଁ, ତ ତାକୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ କିଟ୍ କଲେଜକୁ ବି ବହୁତ ସେ ମୋତେ ସପୋର୍ଟ କରିଛି, ତ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଷ୍ଟ ଆଉ ମୁଁ ସାଇକ୍ଲିଂ ଗେମ୍ରେ ମୋର ଆଚିଭମେଣ୍ଟ ପାଇଁ ଆଜି ଏଇ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ପାଇଛି।
କେତେ ଦିନର ପରିଶ୍ରମ ଥିଲା, କେତେ ଚେଷ୍ଟା କରିଥିଲେ, ଆଜି ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଲାଗୁଛି?
ମୁଁ ସାଇକ୍ଲିଂ ଷ୍ଟାର୍ଟ କରିବା 6 ବର୍ଷ ହେଇଗଲା ମୋତେ, ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଗୋଟେ ଏତେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ଟା ମୋତେ ଆଜି ମିଳିଛି, ଯେଉଁଟାକି ବହୁତ ପିଲାମାନଙ୍କର ସ୍ୱପ୍ନ ଗୋଟେ, ଆଉ ବହୁତ ହାର୍ଡ଼ୱାର୍କ ଥିଲା ଏଇ ଜର୍ଣ୍ଣିରେ। ଆଜି ମୋତେ ମିଳିଛି ଆୱାର୍ଡ଼, ମୋତେ ବହୁତ ଖୁସି ଲାଗୁଛି। ଆୱାର୍ଡ଼ଟା ମିଳିଛି ତ ମୋତେ ବହୁତ ମୋଟିଭେସନ୍ ମିଳିଛି, ଆଉ ଯେଉଁମାନେ ଛୋଟ ପିଲାମାନେ ମୋତେ ଦେଖିଛନ୍ତି ଆଜି ଆଉ ସମସ୍ତଙ୍କ ଯେଉଁ ସିନିୟର ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କୁ ବହୁତ ମୋଟିଭେସନ୍ ମିଳିବ ଆଗକୁ ସ୍ପୋର୍ଟସରେ ନିଜ କ୍ୟାରିୟର ବନେଇବା ପାଇଁ। ଯେଉଁମାନେ ନୂଆ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ସାଇକ୍ଲିଂରେ କିମ୍ବା କେଉଁ ବି ସ୍ପୋର୍ଟସ୍ ହଉ, ତାଙ୍କୁ ଯେଉଁ ଫାର୍ଷ୍ଟ ଥିଙ୍ଗଟା ଅଛି, ଯେଉଁଟା ମୋତେ ବେଶୀ ଇଏ ହେଇଥିଲା, ସେଇଟା ହେଉଛି ପେସେନ୍ସ। ପେସେନ୍ସ ରଖିବାର ବହୁତ ଜରୁରୀ ଅଛି, ଆଉ ହାର୍ଡ଼ୱାର୍କ ଆଉ ସେଲ୍ଫ କନଫିଡେନ୍ସ ବି ବହୁତ ଜରୁରୀ ଅଛି। ଏଇ ତିନି ଜିନିଷଟା ଯଦି ହେବ ତ ନିଶ୍ଚୟ ହିଁ ସକ୍ସେସ୍ ମିଳିବ।
ଆମ ସହ ଥିଲେ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଥିବା ସ୍ୱାସ୍ତି ସିଂ। କହୁଥିଲେ କି କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ହିଁ ତାଙ୍କୁ ଆଜି ଏଇ ଆୱାର୍ଡ଼ ଦେଇପାରିଛି। ଆଗକୁ ଇଚ୍ଛା ଅଛି, ଆଗକୁ ଲକ୍ଷ୍ୟ ମଧ୍ୟ ଅଛି, ଅନେକ ପୁରସ୍କାର ପାଇବେ, ଦେଶ ଏବଂ ରାଜ୍ୟର ନାଁ ରଖିବେ। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷ ପାଇକରାଇଙ୍କ ସହ ସୁମିରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।